ଭାଇ, ମୁଁ ଆହ୍ୱାନ କରୁଛି ଆପଣମାନଙ୍କୁ, ଏମିତି କମେଣ୍ଟ ନ କରି, ରନିଂ କମିଟି ନ କରିକି ଯଦି ସରକାର ନିଜର ସ୍ୱଚ୍ଛତା ପ୍ରମାଣ କରିବାକୁ ଚାହୁଁଛନ୍ତି, ମୁଁ ନିବେଦନ ରଖିବି, ଏ ସମ୍ପର୍କରେ ଗୋଟେ ତଦନ୍ତ କରନ୍ତୁ ସରକାର ଏବଂ ଏ ଦୁଇଟି କମ୍ପାନୀ ଯଦି ଅନିୟମିତ ହେଇଥିବ, ଆକୁ ବ୍ଲାକ୍ ଲିଷ୍ଟେଡ୍ କରିକି ତାଙ୍କର ସ୍ୱଚ୍ଛତାକୁ ପ୍ରତିପାଦିତ କରନ୍ତୁ। ଆପଣମାନେ ଭଲ ଶାସନ ଦିଅନ୍ତୁ, ସ୍ୱଚ୍ଛ ଶାସନ ଦିଅନ୍ତୁ, ଉଦାହରଣ ସୃଷ୍ଟି କରନ୍ତୁ। ରାଜ୍ୟପାଳଙ୍କ ପୁଅ କଥା ବାରମ୍ବାର ଏ ଗୃହରେ ଆଲୋଚନା ସରିଲାଣି, ମୁଁ ତାକୁ ଅଧିକ ତର୍ଜମା କରିବି ନାହିଁ। ଏଇଠି ମାନ୍ୟବର ଆଇନ ମନ୍ତ୍ରୀ କହିଲେ 15 ଦିନ ଭିତରେ ଜିଲ୍ଲାପାଳ ଇନକ୍ୱାରି ରିପୋର୍ଟ ଦେବେ, ଆଜି 10 ଦିନ ଭିତରେ ଦେବେ। ଆଜି 5 ମାସ ପୁରୀ 6 ମାସ ହେଲାଣି ସରକାରଙ୍କୁ, ସେ ରିପୋର୍ଟ ଆସିପାରିଲା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଆଇନ ସମସ୍ତଙ୍କ ପାଇଁ ସମାନ। ମୁଁ ଏଠି ବୁଝିପାରୁନି, ରାଜ୍ୟପାଳ ପୁଅଙ୍କ ପାଇଁ କ'ଣ ଆଇନର ଉର୍ଦ୍ଧ୍ୱରେ ସେ? ମାନ୍ୟବର ବାଚସ୍ପତି ମହୋଦୟା, ଆଜି ଗୃହରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଗୃହ ବିଭାଗ ଏବଂ ସାଧାରଣ ପ୍ରଶାସନ ବିଭାଗ ସମ୍ପର୍କରେ ଖର୍ଚ୍ଚ ଦାବି ସମ୍ପର୍କରେ ଆଲୋଚନା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସପ୍ଲିମେଣ୍ଟାରୀ ବଜେଟରେ ୟା ପାଇଁ ଯେଉଁ ପ୍ରାବଧାନ ଆଣିଛନ୍ତି, ମୁଁ ତାକୁ ସମର୍ଥନ କରିପାରୁନାହିଁ। ଏଇଥିପାଇଁ ସେ ସମ୍ପର୍କରେ ମୁଁ କିଛି କଥା ଆପଣଙ୍କ ଦୃଷ୍ଟିକୁ ନେବାକୁ ଚାହୁଁଛି। ଆମ ଓଡ଼ିଆରେ ଗୋଟେ କଥା ଅଛି, ଘରେ ନ ପଶୁଣୁ ଚାଳ ମୁଣ୍ଡରେ ବାଜିଲାଣି। ଜୁନ୍ 12 ତାରିଖରେ ସରକାର ଗଠନ ହେଲା। ଆଜି ଠିକ୍ ଅଛି 6 ମାସ ପୂରଣ କରିବାକୁ ଯାଉଛି। ଏହି ସମୟ ଭିତରେ ଦେଶର ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖିବାକୁ ଗଲେ ଅନେକ ଘଟଣା, ଅନେକ ଦୁର୍ଘଟଣା ଆମେ ପ୍ରତିଦିନ ଖବରକାଗଜରେ ପଢ଼ୁଛୁ। ମୁଁ ସେ ସମ୍ପର୍କରେ ଆଲୋଚନା କରିବାକୁ ଯିବା ପୂର୍ବରୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା ସମ୍ପର୍କରେ ଆପଣଙ୍କ ଦୃଷ୍ଟିକୁ ନେବାକୁ ଚାହୁଁଛି ଯେ ରାଜ୍ୟ ସରକାର ଏଇ କିଛି ଦିନ ପୂର୍ବେ ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସରେ 941 ଜଣ ଫାୟାରମ୍ୟାନ୍ ନିଯୁକ୍ତି ଦେଲେ ଏବଂ ପୋଲିସ ଏବଂ ଏସ୍ଆଇ ଭାବରେ 495 ଜଣଙ୍କୁ ନିଯୁକ୍ତି ଦେଲେ। ଏ ନିଯୁକ୍ତି ପ୍ରକ୍ରିୟା କରିବା ପାଇଁ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଗୋଟେ ଟେଣ୍ଡର ଫ୍ଲୋଟ୍ କରିଥିଲା। ସେ ଟେଣ୍ଡରରେ କେନ୍ଦ୍ର ସରକାରଙ୍କର ଗୋଟେ PSU ITI limited L1 ହେଇଥିଲା, ଯିଏକି ରିକ୍ରୁଟମେଣ୍ଟ କରିବା କଥା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଗୁଜୁରାଟର ବରୋଦା ବେସ୍ଡ ଗୋଟେ କମ୍ପାନୀ ରିଚ୍ ମାଇଣ୍ଡସ୍ ଇଏ ପରୀକ୍ଷା ପରିଚାଳନା କଲା ଏବଂ ଯେ ପରୀକ୍ଷାରେ ଅନେକ ବିଭ୍ରାଟ, ପ୍ରଶ୍ନପତ୍ର ତିଆରିଠୁ ପ୍ରଶ୍ନପତ୍ର ଲିକ୍ ପର୍ଯ୍ୟନ୍ତ, ବଜାରରେ ପ୍ରଶ୍ନପତ୍ର ବିକ୍ରି ହେବା ପର୍ଯ୍ୟନ୍ତ ଅନେକ ଅଭିଯୋଗ ଆସିଛି ଏବଂ ଯେଉଁମାନେ ଏଥିରେ କୋଟି କୋଟି ଟଙ୍କାର କାରବାର ହେଇଛି, କୋଟି କୋଟି ଟଙ୍କାର ସ୍କାମ୍ ବି ହେଇଛି। ମୁଁ ଏଇଠି ପ୍ରଶ୍ନ କରିବାକୁ ଚାହୁଁଛି ଯେ ଯେଉଁ କମ୍ପାନୀ ଟେଣ୍ଡର L1 ହେଇଥିଲା, ସିଏ ପୁଣି ଆଉ ଗୋଟେ କମ୍ପାନୀକି ଦେଲା କେମିତି? ତାକୁ କିଏ ପ୍ରେସର କଲା ଦେବା ପାଇଁ? ଓଡ଼ିଶା ସରକାର ଯେତେବେଳେ ଓଡ଼ିଆ ଅସ୍ମିତା କଥା କହିକି ଶାସନକୁ ଆସିଛନ୍ତି, ଆମେ ଏଠି ଓଡ଼ିଆ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କଥା ଚିନ୍ତା କରିବା ନା ଗୁଜୁରାଟ କମ୍ପାନୀର ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି ସରକାର? ଏ ସମ୍ପର୍କରେ ଏ ଗୃହ ଅବଗତ ହେବା ଦରକାର। ତେଣୁ ଏ ସମ୍ପର୍କରେ ଆଜି ଯେଉଁ ଛାତ୍ରଛାତ୍ରୀମାନେ ଏ ଦୁର୍ନୀତିର ଶିକାର ହେଇକି ନିଯୁକ୍ତି ପାଇପାରିନାହାନ୍ତି, ସେମାନେ ଏବେ ଆନ୍ଦୋଳନକୁ ବାହାରିବାକୁ ବସିଲେଣି, ଓଡ଼ିଶା ହାଇକୋର୍ଟକୁ ଯିବାକୁ ବସିଲେଣି। ଭାଇ, ମୁଁ ଆହ୍ୱାନ କରୁଛି ଆପଣମାନଙ୍କୁ, ଏମିତି କମେଣ୍ଟ ନ କରି, ରନିଂ କମିଟି ନ କରିକି ଯଦି ସରକାର ନିଜର ସ୍ୱଚ୍ଛତା ପ୍ରମାଣ କରିବାକୁ ଚାହୁଁଛନ୍ତି, ମୁଁ ନିବେଦନ ରଖିବି, ଏ ସମ୍ପର୍କରେ ଗୋଟେ ତଦନ୍ତ କରନ୍ତୁ ସରକାର ଏବଂ ଏ ଦୁଇଟି କମ୍ପାନୀ ଯଦି ଅନିୟମିତ ହେଇଥିବ, ଆକୁ ବ୍ଲାକ୍ ଲିଷ୍ଟେଡ୍ କରିକି ତାଙ୍କର ସ୍ୱଚ୍ଛତାକୁ ପ୍ରତିପାଦିତ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି ଯେ ସରକାର ଏଥିରେ ନିଜର ସ୍ୱଚ୍ଛତା ରଖନ୍ତୁ। ଯେଉଁ ବନ୍ଧୁମାନେ ହସିକି ଏକଥା କହୁଛନ୍ତି, ଆପଣମାନେ କ'ଣ ଚାହୁଁଛନ୍ତି? ଏମିତି ଦୁର୍ନୀତି କରିବା ଦରକାର ଏବଂ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳିବା ଆବଶ୍ୟକତା ଅଛି? ଠିକ ଅଛି, ଯଦି ମୁଁ ଏଠି ଗୃହର ବନ୍ଧୁମାନଙ୍କୁ ନିବେଦନ ରଖିବାକୁ ଚାହୁଁଛି, ଆପଣମାନେ ଏ ଗୃହକୁ ଆସିଛନ୍ତି ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥକୁ ଭଲ ଶାସନ ଦେବା ପାଇଁ, ଭଲ ଶାସନ ଦେବା ପାଇଁ, ଆମ ଆଦମୀକୁ ସ୍ୱଚ୍ଛ ଶାସନ ଦେବା ପାଇଁ ଆପଣମାନଙ୍କୁ ଓଡ଼ିଶାବାସୀ ଭୋଟ ଦେଇଛନ୍ତି। ଆପଣମାନେ ଭଲ ଶାସନ ଦିଅନ୍ତୁ, ଆପଣମାନେ ଭଲ ଶାସନ ଦିଅନ୍ତୁ, ସ୍ୱଚ୍ଛ ଶାସନ ଦିଅନ୍ତୁ, ଉଦାହରଣ ସୃଷ୍ଟି କରନ୍ତୁ। ଆପଣମାନେ ଯଦି ପୂର୍ବ ସରକାରଙ୍କ ଭୁଲକୁ ଉଦାହରଣ ଦେଇ ସେଥିରେ ପ୍ରତିଦ୍ୱନ୍ଦିତା କରିବେ, ଆପଣମାନ ତାର ପରାଭବ ଭୋଗିବାକୁ ପଡ଼ିବ। ରାଜ୍ୟବାସୀ ତାର ନିଶ୍ଚିତ ଭାବରେ ବିଚାର କରିବେ। ତେଣୁ ମୁଁ ମାନ୍ୟବର ବାଚସ୍ପତି ମହୋଦୟା, ଏ ସମ୍ପର୍କରେ ମୁଁ ଆପଣଙ୍କ ଜରିଆରେ ନିବେଦନ ରଖିବାକୁ ଚାହୁଁଛି, ସରକାର ଆ ଉପରେ ଗୋଟେ ନିରପେକ୍ଷ ତଦନ୍ତ କରନ୍ତୁ ଏବଂ ଓଡ଼ିଶାର ହଜାର ହଜାର ଯେଉଁ ମେଧାବୀ ଛାତ୍ର, ଯୁବକ ଯୁବତୀ ଅଛନ୍ତି, ସେମାନଙ୍କର ଭବିଷ୍ୟତ ସହିତ ନ ଖେଳିକି ଏଥିରେ ଯେଉଁ ସନ୍ଦେହ ସୃଷ୍ଟି ହେଇଛି, ଓଡ଼ିଶାର ଛାତ୍ର ସମାଜ, ଓଡ଼ିଶାର ଯୁବକ ସମାଜମାନଙ୍କ ମଧ୍ୟରେ ଯେଉଁ ସନ୍ଦେହ ସୃଷ୍ଟି ହେଇଛି, ଆଜି ସେ ସନ୍ଦେହକୁ ପର୍ଦ୍ଦାଫାଶ କରିବାର ଅଛି। ସ୍ୱଚ୍ଛତା ପାଇଁ ସରକାର ଆରୁ ଇନକ୍ୱାରି କରନ୍ତୁ ଏବଂ ଇନକ୍ୱାରି କରିକି ଏ ଦୁଇଟି କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଆମେ ସରକାର ସ୍ୱଚ୍ଛତାକୁ ସ୍ୱାଗତ କରିବୁ। ବାଚସ୍ପତି ମହୋଦୟ, ଜୁନ 24, 2024 ଜୁନରୁ ଅକ୍ଟୋବର ମଧ୍ୟରେ 5 ମାସ ମଧ୍ୟରେ ରାଜ୍ୟରେ 1200, ଯାହା ସରକାରଙ୍କ ପୁଲିସ ବିଭାଗର ରିପୋର୍ଟ କହୁଛି, 1243ଟି ମହିଳା, ଯୁବତୀ, ନାବାଳିକା ବଳାତ୍କାର ହୋଇଛି, 556ଟି ହତ୍ୟାକାଣ୍ଡ ଘଟିଛି। ଚୋରି, ଲୁଟ୍, ଛିନତାଇ ଏବଂ ସାଇବର କ୍ରାଇମରେ ଆଜି ଭୁବନେଶ୍ୱର ସମଗ୍ର ରାଜ୍ୟରେ 1 ନମ୍ବର ହେଇଛି। ଆମେ ଯଦି ଏ ସରକାରର କାର୍ଯ୍ୟକ୍ରମକୁ ଯିବା, ଯେତେବେଳେ ସରକାର ଶପଥ ନେଲା, ପ୍ରଥମେ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ଧାମରେ ପୁରୀରୁ ଆରମ୍ଭ ହେଲା ସରକାରଙ୍କର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ଚିତ୍ର। ରାଜ୍ୟପାଳଙ୍କ ପୁଅ କଥା ବାରମ୍ବାର ଏ ଗୃହରେ ଆଲୋଚନା ସରିଲାଣି, ମୁଁ ତାକୁ ଅଧିକ ତର୍ଜମା କରିବି ନାହିଁ। ଏଇଠି ମାନ୍ୟବର ଆଇନ ମନ୍ତ୍ରୀ କହିଲେ 15 ଦିନ ଭିତରେ ଜିଲ୍ଲାପାଳ ଇନକ୍ୱାରି ରିପୋର୍ଟ ଦେବେ, ଆଜି 10 ଦିନ ଭିତରେ ଦେବେ। ଆଜି 5 ମାସ ପୁରୀ 6 ମାସ ହେଲାଣି ସରକାରଙ୍କୁ, ସେ ରିପୋର୍ଟ ଆସିପାରିଲା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଆଇନ ସମସ୍ତଙ୍କ ପାଇଁ ସମାନ। ମୁଁ ଏଠି ବୁଝିପାରୁନି, ରାଜ୍ୟପାଳ ପୁଅଙ୍କ ପାଇଁ କ'ଣ ଆଇନର ଉର୍ଦ୍ଧ୍ୱରେ ସେ? ଏଠି ଆଇନ ସମସ୍ତଙ୍କ ପାଇଁ ସମାନ କେମିତି କାର୍ଯ୍ୟକାରୀ ହେଲା? ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ ନିଆଗଲା ନାହିଁ। ମୁଁ ଆସିବି ଭରତପୁର କେସ୍ରେ ସମଗ୍ର ଭାରତବର୍ଷରେ ଓଡ଼ିଶାର ମୁଣ୍ଡ ତଳକୁ ହେଇଗଲା। ଜଣେ ସେନା ଅଧିକାରୀ ଏବଂ ତାଙ୍କର ବାନ୍ଧବୀ ଯେତେବେଳେ ରାତି ଅଧରେ ଥାନାକୁ ନ୍ୟାୟ ମାଗିବାକୁ ଯାଇଛନ୍ତି, ସେତେବେଳେ ପୁଲିସ ଆକ୍ରୋଶର ସେ ଶିକାର ହେଲେ। ଓଡ଼ିଶା ହାଇକୋର୍ଟଙ୍କର, ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ହସ୍ତକ୍ଷେପ ଫଳରେ ଏ ଘଟଣାରେ ବର୍ତ୍ତମାନ ଜୁଡ଼ିସିଆରୀ ଇନକ୍ୱାରି ହେଉଛି। ମୁଖ୍ୟମନ୍ତ୍ରୀ ଜୁଡ଼ିସିଆରୀ ଇନକ୍ୱାରିର ନିର୍ଦ୍ଦେଶ ଦେଇଛନ୍ତି ଏବଂ କହିଥିଲେ 60 ଦିନ ଭିତରେ ଏ ଜୁଡ଼ିସିଆରୀ ଇନକ୍ୱାରି ସମାପ୍ତ ହେବ। 60 ଦିନ ସରିଗଲାଣି, ଇନକ୍ୱାରିର ରିପୋର୍ଟ ତ ଆଜି ପର୍ଯ୍ୟନ୍ତ ଆସିନାହିଁ। ତେଣୁ ତାର ଏ ସମ୍ପର୍କରେ ପୁଲିସର ଭୂମିକା କ'ଣ ଥିଲା ଏବଂ ପୁଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଥିଲା ତା ରାଜ୍ୟବାସୀ ସମସ୍ତେ ଜାଣିଛନ୍ତି, ଏ ଗୃହ ଅବଗତ ଅଛି। ମୁଁ ଆଉ ସେ ସମ୍ପର୍କରେ ଅଧିକ ଆଲୋଚନା କରିବି ନାହିଁ। ଠିକ୍ ଅଛି, ଆପଣ ଗଣନ୍ତୁ, 60 ଦିନ ଯେଉଁଦିନ ହେବ ରିପୋର୍ଟ ଏ ଗୃହରେ ଉପସ୍ଥାପିତ କରିବେ। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଆସୁ ଆସୁ ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧାରେ ସାମ୍ପ୍ରଦାୟିକ ଦଙ୍ଗା ହେଲା। ତାପରେ ନିୟମିତ ଭାବରେ କୁଚିଣ୍ଡାରେ ଦଳିତ ନାବାଳିକାକୁ ଗଣଦୁଷ୍କର୍ମ ହେଲା। ବଲାଙ୍ଗୀରର ବଙ୍ଗୋମୁଣ୍ଡାରେ ଆଦିବାସୀ ଯୁବତୀଙ୍କୁ ବଳାତ୍କାର ଉଦ୍ୟମ ଓ ତା ମୁହଁରେ ଜବରଦସ୍ତ ବିଷ୍ଠା ପୁରାଇ ଭଳିଆ ଅଭାବନୀୟ ଘଟଣା ଘଟିଲା। ନୀଳଗିରିରେ ଆଦିବାସୀ ଯୁବତୀରୁ ବଳାତ୍କାର ଓ ହତ୍ୟା, କଟକରେ ଦଳିତ ଯୁବତୀକୁ ଗଣଦୁଷ୍କର୍ମ ଇତ୍ୟାଦି ଘଟଣା ରାଜ୍ୟରେ ଏ ସରକାରର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥାକୁ ଆଜି ପଦାରେ ପକାଇ ଦେଇଛି। ମାନ୍ୟବର ବାଚସ୍ପତି ମହୋଦୟା, ଆଜି ଯଦି ଆମେ ଖବରକାଗଜର ପୃଷ୍ଠା ସକାଳୁ ଦେଖୁଛୁ, ସବୁ ପ୍ରଥମେ ଆମେ କେଉଁଠି ଗୋଟେ ନାବାଳିକା ବଳାତ୍କାର ହେଲାଣି ତ କେଉଁଠି ପିଲା ବିକ୍ରି ହେଲାଣି, ଏ ସମ୍ପର୍କରେ ଖବର ପ୍ରଥମେ ପଢ଼ିବାକୁ ପଡ଼ୁଛି। ମୁଁ ଯଦି ଦିଅ, ତେଣୁ ରାଜ୍ୟରେ ପିଲା ବିକ୍ରି, ନାବାଳିକା ବଳାତ୍କାର, ଆଜି ମୁଁ ତ ବାରମ୍ବାର କହୁଛି, ବିଜେଡ଼ି ସମ୍ପର୍କରେ ଯାହା ରିପୋର୍ଟ ଆସିନାହିଁ, ଆପଣ ସରକାର ଅଛନ୍ତି, ସେ ରିପୋର୍ଟ ଉପସ୍ଥାପିତ କରନ୍ତୁ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କିଏ ମନା କରିଛି ଆପଣଙ୍କୁ ନେବା ପାଇଁ? ମୁଁ ଆସୁଛି, ମୁଁ କୁଚିଣ୍ଡା ସମ୍ପର୍କରେ ଆଲୋଚନା କରିବାକୁ ଚାହୁଁଛି। କୁଚିଣ୍ଡାରେ ଗୋଟେ ଆଦିବାସୀ ନାବାଳିକାକୁ ଗଣଧର୍ଷଣ କରାଗଲା। ସେ ଗୋଟିଏ ସୋସିଆଲ ଫଙ୍କସନ୍ ଆଟେଣ୍ଡ କରିବାକୁ ଯାଇଥିଲା, ସେଠି ତାକୁ ଘରେ ଛାଡ଼ିଦେବାକୁ କହିକି ତାକୁ ଆଣି 4-5 ଜଣ ଗଣଦୁଷ୍କର୍ମ କଲେ। ଆପଣଙ୍କ ସମୟରେ ଆପଣଙ୍କର ଜଣେ ମନ୍ତ୍ରୀଙ୍କର ସହଯୋଗୀ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁଥିପାଇଁ ପୁଲିସ ଏଫଆଇଆର ଗ୍ରହଣ କରୁନଥିଲେ ଏବଂ ପରବର୍ତ୍ତୀ ସମୟରେ ଏଫଆଇଆର ଗ୍ରହଣ କରିସାରିଲା ପରେ ତାକୁ ଅପହରଣ ମାମଲା ଦରଜ କରିକି ଗଣଦୁଷ୍କର୍ମ ମାମଲା ଦରଜ କରିନଥିଲେ। ଯେତେବେଳେ ଖବରକାଗଜରେ ବାହାରିଲା, ଗଣମାଧ୍ୟମରେ ପ୍ରଚାର ହେଲା ଏବଂ ବିଜୁ ଜନତା ଦଳର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ସେ ତାଙ୍କ ଘରକୁ ଗଲା, ସେ ନାବାଳିକାର ଘରକୁ। ତାପରେ ପୁଲିସ ବାଧ୍ୟ ହେଲା 2 ଜଣଙ୍କୁ ଆରେଷ୍ଟ କରିବା ପାଇଁ ଏବଂ ଗଣବଳାତ୍କାର ଦଫା ଲଗେଇଲା, କିନ୍ତୁ ଆଜି ପର୍ଯ୍ୟନ୍ତ ପୋସ୍କୋ ଆକ୍ଟ ମଧ୍ୟ ଲାଗିନାହିଁ। ମୁଁ ନିବେଦନ କରିବି, ସ୍ଥାନୀୟ ବିଧାୟକ ଏବଂ ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କର ଯେହେତୁ ସମ୍ପର୍କୀୟ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଆଇନକୁ ବାଟବଣା କରିବା ପାଇଁ ସେ ଚେଷ୍ଟା କରିଛନ୍ତି, ତେଣୁ ଏଥିରେ ମନ୍ତ୍ରୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଆକୁ ନିରପେକ୍ଷ ତଦନ୍ତ କରିକି ପୀଡ଼ିତାକୁ ନ୍ୟାୟ ପ୍ରଦାନ କରାଯାଉ। ତେଣୁ ଆପଣ ବି ମଧ୍ୟ ସରକାର ଆସିଲାଣି, ମମିତା ମେହେର ଯିଏ ଅପରାଧୀ ତାକୁ ଫାଶୀ ଖୁଣ୍ଟକୁ ଦେଇ ଦିଅନ୍ତୁ, କିଏ ମନା କରୁଛି ଆପଣଙ୍କୁ? ରାଜ୍ୟରେ ଆଜି ଯୋଉ ଥାନାକୁ ଯିବେ ଆଜି ଏଫଆଇଆରର ପାହାଡ଼ ଗଦା ହେଇଗଲାଣି। ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ଛୋଟ ଛୋଟ ନେତାମାନେ ଥାନାକୁ ବର୍ତ୍ତମାନ ପାର୍ଟି ଅଫିସରେ ପରିଣତ କରିସାରିଲେଣି, ପାର୍ଟି ଅଫିସରେ ପରିଣତ କରିସାରିଲେଣି। ମୁଁ ଛୋଟିଆ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି। ମୋ ନିଜ ନିର୍ବାଚନ ମଣ୍ଡଳୀରେ ଗତ ନଭେମ୍ବର ମାସ 5 ତାରିଖରେ ଗୋଟେ ଘଟଣା ଘଟିଲା। 2-3 ଜଣ ଭାରତୀୟ ଜନତା ପାର୍ଟିର ଏ ଛୋଟ ଛୋଟ କର୍ମୀମାନେ, ଯେଉଁମାନେ ଅଭ୍ୟାସଗତ ଅପରାଧ ରେକର୍ଡ ତାଙ୍କର ନାଁରେ ଅଛି, ଥାନାରେ 302ଠୁ ଆରମ୍ଭ କରି 306 ଏମିତି ବିଭିନ୍ନ ଦଫା ବି ଅଛି। ସେମାନେ ଯାଇ ପଟ୍ଟାମୁଣ୍ଡାଇ ବିଡ଼ିଓଙ୍କ କାର୍ଯ୍ୟାଳୟ ଭିତରେ ପଶି ବିଡ଼ିଓଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରେ, ଟେବୁଲ ଚେୟାର ଭାଙ୍ଗିଲେ ଏବଂ ବିଡ଼ିଓଙ୍କୁ ଚେୟାର ଟେକି ଉଠାଇ ଆକ୍ରମଣ କରେ। ବିଡ଼ିଓ ଏଫଆଇଆର୍ ଦେଲେ, ଭିଡ଼ିଓ ଫୁଟେଜର ସହିତ ପଟ୍ଟାମୁଣ୍ଡାଇ ମଡେଲ ପୋଲିସ ଷ୍ଟେସନରେ ତାର ଏଫଆଇଆର୍ ଦାୟର କଲେ। ତା ପରଦିନ ବ୍ଲକ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କଲେ। ପୁଲିସ କହିଲା 24 ଘଣ୍ଟା ଭିତରେ ଆମେ ଅପରାଧୀକୁ ଆରେଷ୍ଟ କରିବୁ।
24 ଘଣ୍ଟା ଯାଇ 72 ଘଣ୍ଟା ପରେ ଯେତେବେଳେ ଆରେଷ୍ଟ ନହେଲେ, ସେ ବ୍ଲକରେ 31ଟା ପଞ୍ଚାୟତର 62 ଜଣ ସଭ୍ୟ ସରପଞ୍ଚ ମଧ୍ୟରୁ 55 ଜଣ ସଭ୍ୟ ସରପଞ୍ଚ ବ୍ଲକ ଆଗରେ ଆମରଣ ଅନଶନ କଲେ। 3 ଦିନ କାଳ ଆମରଣ ଅନଶନ କରିସାରିଲା ପରେ ଏସ୍ପି କେନ୍ଦ୍ରାପଡ଼ା ଯାଇକି ସେମାନଙ୍କୁ ଅନଶନ ଭାଙ୍ଗିଲେ। କିନ୍ତୁ ତାପରେ ଦେଖାଗଲା କ'ଣ ହେଲା, ତାର ଯେ ପ୍ରଥମ ଆସେ ମାନେ ପ୍ରାଇମ୍ ଆକ୍ୟୁଜକୁ ଥାନାକୁ ଡାକି ଆଣିକି 41ରେ ଛାଡ଼ିଦେଲେ। ଏବଂ ସମାନ ଘଟଣା ମୁଁ ଦୃଷ୍ଟି ଦେବି ଆପଣଙ୍କୁ, ନୂଆପଡ଼ା ଖରିଆର ଏନ୍ଏସିରେ ସେଇ 6 ତାରିଖ ଦିନ ଘଟଣା, କିଛି ବିଜୁ ଜନତା ଦଳର କର୍ମୀ ଖରିଆର ଏନ୍ଏସିର ଏକ୍ଜିକ୍ୟୁଟିଭ ଅଫିସରଙ୍କ ଅଫିସରେ ପଶିକି ସମାନ ଭାବରେ ଏକ୍ଜିକ୍ୟୁଟିଭ ଅଫିସରକୁ ମଧ୍ୟ ଗାଳି ଗୁଲଜ କରିଥିଲେ। କିନ୍ତୁ ସେ କ୍ଷେତ୍ରରେ ଯାହା ଖବରକାଗଜରେ ବାହାରିଛି, ମୁଁ ଖବରକାଗଜ ବାହାରିବା କଥା କହୁଛି, ଶୁଣିନିଅନ୍ତୁ, ଧୈର୍ଯ୍ୟର ସହିତ ଟିକେ ଶୁଣନ୍ତୁ। ତା ପରଦିନ 307 ଦଫାରେ, 307 ଭାରତୀୟ ନ୍ୟାୟ ସଂହିତାର 109 ଦଫାରେ ସେମାନଙ୍କୁ ଆରେଷ୍ଟ କରାଗଲା, ସେମାନଙ୍କୁ ଗିରଫ କରାଗଲା, ସାଙ୍ଗେ ସାଙ୍ଗେ ଗିରଫ କରାଗଲା। ଏଇଠି ପଟ୍ଟାମୁଣ୍ଡେଇରେ ଆଇନ ଗୋଟିଏ ପ୍ରକାର, ଖଇରା ରୋଡରେ ଆଇନ ଗୋଟିଏ ପ୍ରକାର, କେନ୍ଦ୍ରାପଡ଼ା ଜିଲ୍ଲାରେ ଆଇନ ଗୋଟିଏ ପ୍ରକାର କାମ କରୁଛି, ନୂଆପଡ଼ା ଜିଲ୍ଲାରେ ଆଇନ ଗୋଟିଏ ପ୍ରକାର କାମ କରୁଛି।
ମାନ୍ୟବର ବିଧାୟକ ସାରନ୍ତୁ।
ଆଉ ମୁଖ୍ୟମନ୍ତ୍ରୀ କହିବେ କ'ଣ ନା ଆଇନ ସମସ୍ତଙ୍କ ପାଇଁ ସମାନ, ଆଇନ ରାଜ୍ୟପାଳଙ୍କ ପୁଅ ପାଇଁ ଅଲଗା, ଆଇନ ପଟ୍ଟାମୁଣ୍ଡେଇ ଲୋକଙ୍କ ପାଇଁ ଅଲଗା, ଆଇନ ଇଏ ନୂଆପଡ଼ା ଲୋକଙ୍କ ପାଇଁ ଅଲଗା।
ମାନ୍ୟବର ବିଧାୟକ ସମାପ୍ତ କରନ୍ତୁ।
ତେଣୁ ଏଇଭଳି ଯେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଲୋକ ନ୍ୟାୟ ପାଉନାହାନ୍ତି, ତେଣୁ ମୁଁ
ମାନ୍ୟବର ବିଧାୟକ ଡକ୍ଟର CS ରାଜା ଲେଙ୍କା।
ଏ ପ୍ରସ୍ତାବକୁ ସମର୍ଥନ କରିପାରୁନାହିଁ। ଧନ୍ୟବାଦ।